ବ୍ରେକ୍ ପରେ ସ୍ୱାଗତ। ଜୁଲାଇ 1ରେ ବିଶ୍ୱ ପ୍ରସିଦ୍ଧ ରଥଯାତ୍ରା। 2 ବର୍ଷ ପରେ ଭକ୍ତଙ୍କ ଗହଣରେ ହେବ ଘୋଷଯାତ୍ରା। ଏଥର ରଥଯାତ୍ରାରେ ଲକ୍ଷାଧିକ ଭକ୍ତଙ୍କର ସମାବେଶକୁ ଦୃଷ୍ଟିରେ ରଖି ଆରମ୍ଭ ହୋଇଛି ପ୍ରସ୍ତୁତି। ସୁରକ୍ଷା ବ୍ୟବସ୍ଥାକୁ ନେଇ ଆଜି ରାପିଡ୍ ଆକ୍ସନ ଫୋର୍ସ ସହିତ ଓଡ଼ିଶା ପୋଲିସର ହୋଇଛି ମକ୍ ଡ୍ରିଲ୍। ଶ୍ରୀମନ୍ଦିର ଚତୁଃପାର୍ଶ୍ୱର ସୁରକ୍ଷା ବ୍ୟବସ୍ଥା ଓ ତିନି ରଥର ସୁରକ୍ଷା ସହ ଭିଡ଼ ନିୟନ୍ତ୍ରଣ ପାଇଁ ଆର୍ଏଏଫ୍ ସହିତ ଆଲୋଚନା କରିଛନ୍ତି ପୁରୀ ଏସ୍ପି। ସେପଟେ ସ୍ନାନ ପୂର୍ଣ୍ଣିମାରେ ନୀତି ଶୃଙ୍ଖଳିତ ହେଲେ ରଥଯାତ୍ରା ନୀତି ମଧ୍ୟ ଶୃଙ୍ଖଳିତ ହେବ ବୋଲି କହିଛନ୍ତି ପରିଚାଳନା କମିଟି ସଦସ୍ୟ।
ଭକ୍ତମୟ ପରିବେଶରେ ହେବ ସ୍ନାନ ପୂର୍ଣ୍ଣିମା ଓ ରଥଯାତ୍ରା। ଏଥିପାଇଁ ଶ୍ରୀକ୍ଷେତ୍ରରେ ସମାଗମ ହେବେ ପ୍ରାୟ 15ରୁ 20 ଲକ୍ଷ ଭକ୍ତ। ତେବେ ଭିଡ଼ ନିୟନ୍ତ୍ରଣ ଓ ଭକ୍ତଙ୍କ ଶୃଙ୍ଖଳିତ ଦର୍ଶନ ପାଇଁ ଆରମ୍ଭ ହୋଇଛି ପ୍ରୟାସ। ପୁରୀ ପୋଲିସ ଓ ରାପିଡ୍ ଆକ୍ସନ ଫୋର୍ସର ମିଳିତ ଉଦ୍ୟମରେ ହୋଇଛି ମକ୍ ଡ୍ରିଲ୍। ଆର୍ଏଏଫ୍ର ଗୋଟିଏ କମ୍ପାନୀ ଅର୍ଥାତ୍ 222 ଜଣ ଓ ବଜ୍ର ବାହନ ସହ ବଡ଼ଦାଣ୍ଡ ଓ ଶ୍ରୀମନ୍ଦିର ଚତୁଃପାର୍ଶ୍ୱରେ କରିଥିଲେ ମକ୍ ଡ୍ରିଲ୍। ରଥଯାତ୍ରା ବେଳେ ସୁରକ୍ଷା ବ୍ୟବସ୍ଥା ସହ ଭିଡ଼ ନିୟନ୍ତ୍ରଣ ଓ ରଥଟଣା ସମୟରେ ରଥ ସୁରକ୍ଷା ପାଇଁ ପୁରୀ ପୋଲିସ ସହାୟତାରେ କରାଯାଇଥିଲା ମିଳିତ ମକଡ୍ରିଲ୍। ସୁରକ୍ଷା ପାଇଁ ରଥଯାତ୍ରା ବେଳେ 240 ଜଣ ଆର୍ଏଏଫ୍ ଯବାନ ନିୟୋଜିତ ହେବେ, ଯେଉଁଥିରୁ 120 ଜଣ ରଥ ସମ୍ମୁଖ ଭାଗରେ ଭିଡ଼ ନିୟନ୍ତ୍ରଣ କରିବେ। ତେବେ ଆର୍ଏଏଫ୍ ଯବାନମାନେ କୌଣସି ଅସ୍ତ୍ରଶସ୍ତ୍ର ନୁହେଁ, ଖାଲି ହାତରେ ସେବା ମନୋବୃତ୍ତି ନେଇ କାର୍ଯ୍ୟ କରିବେ ବୋଲି କହିଛନ୍ତି।
कहाँ कहाँ बैरिकेटिंग होगा, कहाँ तक ये भक्तों को आने के लिए परमिशन होगा, रथ का घेरा कहाँ तक होगा, कैसे हमारा डिप्लॉयमेंट होगा, भक्त को कितने नजदीक तक आने देना है। ये क्या है, दर्शन के भीड़ है तो उनमें हथियार का जरूरत नहीं है, प्यार का जरूरत है, तो हम प्यार से उनको हैंडल करेंगे।
କେଉଁ ଜାଗାରେ ତାଙ୍କ ଡ୍ୟୁଟି ରହେ, କେଉଁ ପ୍ରକାରର ଡ୍ୟୁଟି ସେମାନେ ନର୍ମାଲି କରୁଛନ୍ତି, କ'ଣ କ'ଣ ପ୍ରୋବ୍ଲେମ୍ ସେମାନେ ଫେସ୍ କରୁଛନ୍ତି और କେଉଁ ପ୍ରକାରର କ୍ରିଟିକାଲ ଜଙ୍କଚର୍ସକୁ ଫିଲ୍ କରିବାର ଅଛି, କେଉଁ ପ୍ରକାରର ଏନି ଏକ୍ସିଜେନ୍ସିରେ ରେସ୍ପନ୍ସ କରିବାର ଅଛି, କ'ଣ ତାର ନର୍ମାଲ ଡ୍ୟୁଟି, ତା ଅନୁସାର ଆମର ଆଜି ପ୍ରିଲିମିନାରୀ ବ୍ରିଫିଂ और ଏରିଆ ଫ୍ୟାମିଲିଆରାଇଜେସନ ତାଙ୍କର ସାଙ୍ଗରେ ହେଇଛି।
ସେପଟେ ରାଜେନ୍ଦ୍ରାଭିଷେକ ଠାରୁ ଶୃଙ୍ଖଳିତ ନୀତି ପାଇଁ ପ୍ରସ୍ତୁତି ଆରମ୍ଭ କଲେଣି ବିଭିନ୍ନ ସେବାୟତ ନିଯୋଗ। ଜୁନ୍ 14 ସ୍ନାନ ପୂର୍ଣ୍ଣିମାରେ ଭୋର 4ଟାରେ ପହଣ୍ଡି, 8ଟା ସୁଦ୍ଧା ଅବକାଶ ସାରି ଜଳବିଜେ ଓ ଜଳଲାଗି ହେବ। ଅପରାହ୍ନ 4ଟା ସୁଦ୍ଧା ଗଜାନନ ବା ହାତୀବେଶ ଅନୁଷ୍ଠିତ ହେବ। ଭକ୍ତମାନେ 4 ଘଣ୍ଟା ଧରି ରାତି 9ଟା ପର୍ଯ୍ୟନ୍ତ ସ୍ନାନବେଦୀରେ କରିବେ ସାହାଣମେଲା ଦର୍ଶନ। ସେହିଦିନ ଅଣସର ନୀତି ଆରମ୍ଭ ହେଉଥିବାରୁ ଉତ୍ତମ ସମନ୍ୱୟ ରଖି ନୀତି କରାଯିବ ବୋଲି ପରିଚାଳନା କମିଟି ସଦସ୍ୟ କହିଛନ୍ତି। ସେପଟେ ଘୋଷଯାତ୍ରା ପାଇଁ ରଥ ନିର୍ମାଣ କାମ ଜୋରସୋରରେ ଚାଲିଛି। ତିନି ରଥର 12ଟି ଗୟଳ କାମ ସରିଥିବା ବେଳେ ରଥ ମଜବୁତ ଭାବେ ଠିଆ ହେବା ପାଇଁ ଅଖରେ ଲାଗିଛି ମେଣ୍ଢି ଓ ଚକରେ ଲାଗିଛି ବନ୍ଧ। ଜୁନ୍ 14 ସ୍ନାନ ପୂର୍ଣ୍ଣିମା ପୂର୍ବରୁ ତିନି ରଥରେ ଚାରି ନାହାକା ଉଠିବ ବୋଲି ଜିଲ୍ଲାପାଳ କହିଛନ୍ତି।
ଚାରମାର ବନ୍ଧା ହେବେ ଏବଂ ଚଉଠି ହୋମ, ଚଉଠି ନୀତି ଏଗୁଡ଼ିକ ସରିଲା ପରେ ହିଁ ମହାପ୍ରଭୁଙ୍କର ପହଣ୍ଡି ବିଜେ ଯେଉଁଟା ସ୍ନାନ ପୂର୍ଣ୍ଣିମା ପାଇଁ ହେବ, ପ୍ରାୟତଃ ଭୋର 4ଟା ଆପଣମାନେ ଜାଣିଥିବେ ରଖାଯାଇଛି।
3 ଘଣ୍ଟା ସାହାଣ ମେଲା ଦର୍ଶନ ଅଛି, ଯୋଉଠି ଭକ୍ତମାନେ ମଣ୍ଡପ ଉପରକୁ ଯିବେ। ବାକି ପୁରା ଦିନ ପହଣ୍ଡି ବେଳେ ତ ଆମର ପାରିମାଣିକ ଦର୍ଶନ ଅଛି। ତାପରେ ଆମର ପୁରା ଦିନ ମର୍ଣ୍ଣିଂ 6 AM two ରାତି ରିଟର୍ନ ପହଣ୍ଡି ପର୍ଯ୍ୟନ୍ତ ନର୍ମାଲ ଦର୍ଶନ ଫ୍ରଣ୍ଟରେ ବେଦୀ ସାମ୍ନାରେ କରାଯିବ।
କଣ୍ଟା ପଡ଼ି ସାରିଲା ପରେ ଚାରିପଟ ଦଣ୍ଡା, ତାପରେ ଆମର ଗରଗରା ପଶିବ। ଗରଗରା ପରେ ଗହଳି ଯୋଡ଼େ ମୋଡ଼ା ହେବ। ଗହଳି ମୋଡ଼ା ହେଲା ପରେ ତାପରେ ତା ପଛକୁ ଆଗକୁ ଆଗକୁ ଯାହା କାମ ଅଛି ସବୁ ଥୁଆ ହେଇଛି ରେଡ଼ି ହେଇକି, ସେଗୁଡ଼ାକ ସବୁ ଲାଗିବ।
ଶୃଙ୍ଖଳିତ ରଥଯାତ୍ରା ପାଇଁ ପୋଲିସ, ଜିଲ୍ଲା ପ୍ରଶାସନ ଓ ସେବାୟତଙ୍କ ମଧ୍ୟରେ ଉତ୍ତମ ସମନ୍ୱୟ ରକ୍ଷା ପାଇଁ ଶ୍ରୀମନ୍ଦିର କାର୍ଯ୍ୟାଳୟରେ ଆରମ୍ଭ ହୋଇଛି ଜିଲ୍ଲାପାଳଙ୍କ କ୍ୟାମ୍ପ ଅଫିସ। ପୁରୀରୁ କ୍ୟାମେରାମ୍ୟାନ୍ ଅମରେନ୍ଦ୍ର ମିଶ୍ରଙ୍କ ସହ ଅକ୍ଷୟ କୁମାର ମିଶ୍ର, ନ୍ୟୁଜ୍ 18 ଓଡ଼ିଆ।